ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଅନ୍ତର୍ଗତ କୁଳିଦା ପଞ୍ଚାୟତସ୍ଥିତ ବନବିହାରୀ ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 1984 ମସିହାଠାରୁ 2021 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1980 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ବନ୍ଧୁ ମିଳନ ଉତ୍ସବ ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦର୍ଶନ ଚୌଧୁରୀଙ୍କ ସମେତ ପୁରାତନ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏହି ବିଦ୍ୟାଳୟକୁ କିପରି ମଜବୁତ କରାଯିବ, ସେ ନେଇ ଅତିଥିମାନେ ଉପସ୍ଥିତ ଥିବା ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଓ ବୁଦ୍ଧିଜୀବୀଙ୍କୁ ଆହ୍ୱାନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ର ତଥା କୁଳିଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ ସେନାପତି ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନନ୍ୟ ପୁରାତନ ଛାତ୍ର ତଥା କାର୍ତ୍ତିକ ନାୟକ, ଅଜିତ କୁମାର ଦତ୍ତ, ସତ୍ୟ ଦେଙ୍କ ବ୍ୟତୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଆମର ବନବିହାରୀ ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବରେ ରହିଛି। ମୁଁ ଦୀର୍ଘ 32 ବର୍ଷ ଧରି ଏ ଅନୁଷ୍ଠାନରେ କାର୍ଯ୍ୟ କରୁଛି ଏବଂ ଆଜି ଆମର ସମସ୍ତ ପୁରାତନ ଛାତ୍ରଛାତ୍ରୀ ମାନଙ୍କର ଏବଂ ଏଲୁମିନି ମାନଙ୍କର ଏବଂ ସମସ୍ତ ରିଟାୟାର୍ଡ଼ ଟିଚରମାନଙ୍କର ଗୋଟିଏ ଗେଟ୍ ଟୁଗେଦର ହେଉଛି ଏବଂ ଏଠାରେ ମୋ ସ୍କୁଲ ଅଭିଯାନର ଯେଉଁ ସରକାରଙ୍କର ପ୍ରଗତି ଏବଂ ତା'ର ଯେଉଁ ଆଭିମୁଖ୍ୟ, ତାହା ସମସ୍ତଙ୍କ ଆଗରେ ଆମେ ଆଲୋଚନା କରିବୁ ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମ ସ୍କୁଲଟିକୁ ଗୋଟିଏ ବ୍ଲକରେ ଗୋଟିଏ ଆଦର୍ଶ ସ୍କୁଲ ଗଢ଼ି ଉଠିବା ପାଇଁ ସଂକଳ୍ପ ନେବୁ।
ସାର୍, କାହିଁକି ଆପଣଙ୍କୁ ଚିନ୍ତାଧାରା ନେଲେ ଏଭଳି ମହାନ କାର୍ଯ୍ୟ?
ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରାଇଭେଟ୍ ସ୍କୁଲମାନେ ଯେଭଳି ଭାବରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, କିନ୍ତୁ ଇଏ ବହୁ ପୁରାତନ ସ୍କୁଲ ହେଇଥିବାରୁ ଏହାର ପୁରାତନ ଗୃହ ଗୁଡ଼ିକ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି, ବିପଦସଙ୍କୁଳ ଅବସ୍ଥାରେ ଅଛି, ଯେଉଁଠାରେ କି ପିଲାମାନେ କ୍ଲାସ୍ କରିବା ସମ୍ଭବ ହେଉନାହିଁ, ଲାବୋରେଟୋରୀ ଖୋଲିବା ପାଇଁ ସମ୍ଭବ ହେଉନାହିଁ। ତେଣୁ ସେଗୁଡ଼ିକ ତୁରନ୍ତ ଭାଙ୍ଗି ନୂତନ ଗୃହ କରିବା ପାଇଁ ଏବଂ 5Tରେ ଶୀଘ୍ର ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
କେତେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଆଜି ଏ କାର୍ଯ୍ୟକ୍ରମରେ ଯୋଗ
ଆଜି କାର୍ଯ୍ୟକ୍ରମରେ ପାଖାପାଖି 200 ଛାତ୍ରଛାତ୍ରୀ ଜଏନ୍ କରିଛନ୍ତି। ଯେହେତୁ ବହୁ ଦୂର ଦୂରାନ୍ତରେ ଥିବାରୁ ଏବଂ ଅଳ୍ପ ସମୟ ଭିତରେ ଏଇଟା ଆମେ କରିଛୁ, କାରଣ ପରୀକ୍ଷା କାର୍ଯ୍ୟକ୍ରମ ସବୁ ଥିବାରୁ ଆମେ ସମୟଟି 5-7 ଦିନ ଭିତରେ ବାହାର କଲୁ। ତେଣୁ ସମସ୍ତେ ଏଥିରେ ଯୋଗ ଦେଇ ପାରିନାହାନ୍ତି। ପାଖାପାଖି 200।
ଠିକ୍ ଅଛି।
କୋଉ ବ୍ୟାଚ୍ ସାର୍, କୋଉ ଇୟର୍ ବ୍ୟାଚ୍?
ଏଇଟାର ଆମର ପୁରା ପ୍ରଥମରୁ ଯେ 1984 ବ୍ୟାଚ୍ ଠାରୁ 2021 ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ଟା ହେଉଛି, ଆମର ସ୍କୁଲଟା ହେଉଛି 1980ର ବ୍ୟାଚ୍ଟା ଆମର ଯେ 1984 ମସିହା।
ପରିଚୟ ଦେବେ।
ମୁଁ ପୂର୍ବତନ ଛାତ୍ର, ମେଡ଼ିକାଲ ସ୍କୁଲ 1999 ମସିହାରେ ପାସ୍ ଆଉଟ୍ ହେଇଥିଲି।
ଆଜି କ'ଣ କହିବେ? ଆଜି ଯେ ବନ୍ଧୁ ମିଳନ, ଏହାର ଉଦ୍ଦେଶ୍ୟ କ'ଣ?
ଏ ବିଦ୍ୟାଳୟର ଦାୟିତ୍ୱ ନେବା ପାଇଁ ଏବେ ଆମେ ଛାତ୍ର ସଂଗଠନ ଆଗଭର ହେଇଛୁ। ପୂର୍ବତନ ଛାତ୍ର ସମସ୍ତେ ଆମେ ମିଳିତ ହେଇଛୁ। ତେଣୁ ଆଜି ଆମେ ଏକ ବନ୍ଧୁ ମିଳନ ଉତ୍ସବ କରିଥିଲୁ। ଆଗାମୀ ଦିନ ପାଇଁ କେମିତି ଏଠି ଗୋଲ୍ଡେନ୍ ଜୁବଲି ହେବ, ସେ ପାଇଁ ଆମେ ପ୍ରୟାସ କରୁଛୁ।
କ'ଣ କହିବେ? ସବୁ ଯେ ଆସିଛନ୍ତି ତାଙ୍କୁ କ'ଣ କହିବେ?
ଉନ୍ନତମୂଳକ କାମ ତ ସରକାରକୁ ଆମେ ଦାବି କରୁଛୁ। ଯେହେତୁ ମୁଁ ପୂର୍ବତନ ସରପଞ୍ଚ ଥିଲି, ତ ମୁଁ ଆଜି ଦାବି କରୁଛି ଏଟାକୁ 5T school ନିଆଯାଉ। ସେ ବାବଦରେ ମୋତେ ଏବେ ଯିଏ ସରପଞ୍ଚ ମୋ ଜଣେ କାକି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏ ସ୍କୁଲକୁ ଟଙ୍କା ଦିଆଯାଉ, ତାଙ୍କୁ ଅଧିକ ଟଙ୍କା ଦିଆଯାଉ। ଏ ସ୍କୁଲଟାକୁ ଗୋଟେ ଅନନ୍ୟ ସ୍କୁଲ ବାଲେଶ୍ୱର ଜିଲ୍ଲା ହେବ ବୋଲି ମୁଁ ପ୍ରୟାସ କରୁଛି।
ମୁଁ ସତ୍ୟଜିତ ଦେ, ଏ ସ୍କୁଲର ପାସ୍ ଆଉଟ୍ ହେଉଛି 1998। ଆଜି ଆମର ଏଇ ଯେଉଁ ଗେଟ୍ ଟୁଗେଦର ମିଟିଂଟି ହେଉଛି, ଏହାର ଅର୍ଥ ହେଉଛି ଆମର ରକ୍ତ ସମ୍ପର୍କ ନଥାଇ କିନ୍ତୁ ଆମେ ଗୋଟେ ପରିବାରର ସଦସ୍ୟ ହୋଇପାରିଛୁ। ତେଣୁ ଯେଉଁ ସଦସ୍ୟ ହେଇଛୁ, ଏ ସ୍କୁଲରେ କିଭଳି ଭାବରେ ଆମର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ଆମେ କାହାରିକି ଜାଣିନାହୁଁ, କିନ୍ତୁ ଆମେ ଆଜି ସମସ୍ତଙ୍କୁ ସମସ୍ତ ସହିତ ପରିଚିତ ହୋଇପାରୁଛୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏ ପରିବାରକୁ କିଭଳି ଭାବରେ ଆମ ଆଗକୁ ନେଇପାରିବୁ, କିଭଳି ସୁସଂଗଠିତ ଭାବେ ଆଗକୁ ଚାଲିପାରିବ, ସେ ଭାବରେ ବିଶଦ ଭାବରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବୁ।
ଦତ୍ତ, 1988 ମସିହା ବ୍ୟାଚ୍।
ଆଜି ସାର୍, ଯେଉଁ ସ୍କୁଲରେ ଆଜି ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ ହେଉଛି, ତା ବାବଦରେ କ'ଣ କହିବେ ସଂକ୍ଷେପରେ?
ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି। ଏଟା ଆମମାନଙ୍କ ମନରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନଥିଲା। କିନ୍ତୁ ଆଜି ତାକୁ ପ୍ରାକ୍ଟିକାଲ ରୂପ ଦିଆଗଲା, ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଖୁସି। ଆଉ ସବୁ ବନ୍ଧୁ ନ ଆସିଲେ ବି ଯେଉଁ ଆସିଛନ୍ତି, ସାର୍ମାନେ ଆସିଛନ୍ତି ବା ଯେଉଁମାନେ ଆମ ସମୟରେ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ କିଛି କିଛି ଆସିଛନ୍ତି। ତାଙ୍କୁ ଦେଖିଲା ପରେ, ଦୀର୍ଘ ଦିନ ତ ଦେଖା ହେଇନଥିଲା, ତାଙ୍କୁ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ଖୁସି ସେୟାର କରିବାକୁ ଇଚ୍ଛା ହେଉଛି। ବହୁତ ଭଲ ଲାଗୁଛି ଯେ ଆଜି ଗୋଟେ ପ୍ରାକ୍ଟିକାଲ ତାକୁ ଗୋଟେ ରୂପ ଦିଆଗଲା ଏବଂ କରିକି ଦେଖାଣିଆଗଲା। ଆମେ ଚାହୁଁଛୁ ଆଗାମୀ ଦିନରେ ମଧ୍ୟ ଏହି ପ୍ରକ୍ରିୟା ଜାରି ରହୁ ଏବଂ ସମସ୍ତେ ଆଜି ଯେତିକି ବି ଆସିଛନ୍ତି, ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତୁ ଆଉ ସ୍କୁଲ ପାଇଁ ସମସ୍ତଙ୍କର କିଛି ନା କିଛି ଅବଦାନ ରହୁ, ଏତିକି କହି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।